ତୃପ୍ତି, ପ୍ରକୃତି ଆଉ ବାବୁଶାନର ବିବାଦ ପୁଣି ଥରେ କେତେ ଆଗେଇଛି କୋର୍ଟରେ ପ୍ରକୃତିଙ୍କର ନ୍ୟାୟ ପାଇଁ ଫାଇଲ୍ କରାଯାଇଥିବା ପିଟିସନ ଏବଂ ଏ ନେଇ ମୁହଁ ଖୋଲିଛନ୍ତି ପ୍ରକୃତିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ।
କୋର୍ଟ ଆମେ ପ୍ରକୃତି ମିଶ୍ର ମାମଲାରେ ଯେଉଁ ପ୍ରକାର ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ସେ ମାମଲାରେ ଆମେ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲୁ। ସେ ମାମଲାଟିରେ କେଉଁଭଳି ଭାବରେ 354, 354D, 300, 509 ଏବଂ 34 ଓମେନ୍ସ ପ୍ରୋହିବିସନ୍ ଆକ୍ଟକୁ ଲଗାଯାଏ ନାହିଁ, ଇଣ୍ଟେନ୍ସନାଲି ବ୍ୟବହାର କରାଯାଏ ନାହିଁ, ତାକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। ଡିସିପି ଭୁବନେଶ୍ୱରଙ୍କୁ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲୁ। ସେ କଥା ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆଜି ତା'ର ଡକୁମେଣ୍ଟ ଆମେ ହ୍ୟାଣ୍ଡ ଓଭର କରିଥିଲୁ, ଆନେକ୍ସର କରିଥିଲୁ। ସବୁଗୁଡ଼ିକ ଦେଖି ସାରିଲା ପରେ, ମାନ୍ୟବର କୋର୍ଟଙ୍କ ପାଖରେ ଆର୍ଗୁମେଣ୍ଟ କରିସାରିଲା ପରେ, ମାନ୍ୟବର କୋର୍ଟ ଆଜି ଡିସିପି ଭୁବନେଶ୍ୱରଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଯେ ଆସନ୍ତା 29 ତାରିଖ ଭିତରେ ସେମାନେ ଏ ଯେଉଁ ଘଟଣାଟିର ଏବଂ ଯେଉଁ ମାମଲାଟି ରୁଜୁ କରାଯାଇଛି ଖାରବେଳ ନଗର ଥାନାରେ, ତାର କ'ଣ ସେମାନେ ତଦନ୍ତ କରିଛନ୍ତି, ତାର ଅପଡେଟ୍ ଷ୍ଟାଟସ୍ ରିପୋର୍ଟଟାକୁ ଆସନ୍ତା 29 ତାରିଖ ଭିତରେ ମାନ୍ୟବର କୋର୍ଟରେ ସବମିଟ୍ କରିବେ।
ପୋଲିସକୁ ମିଳିଛି ଅଲ୍ଟିମେଟମ୍। ଆସନ୍ତା ସେପ୍ଟେମ୍ବର 29 ସୁଦ୍ଧା ଡିସିପି ଏନେଇ ଜବାବ ତଲବ କରିବେ ହାଇକୋର୍ଟରେ ଏବଂ ଜାଣିବେ ପ୍ରକୃତି ମିଶ୍ର କାହିଁକି ଜାଣି ଶୁଣି ପୋଲିସ ତୃପ୍ତିଙ୍କୁ ଗୋଟିଏ ଖୋଲମ ଖୋଲା ବା ଫ୍ରି ହ୍ୟାଣ୍ଡ ଦେଇଦେଇଥିଲେ। ମାଡ଼ ତ ଖାଇଥିଲେ ପ୍ରକୃତି, ହେଲେ ତୃପ୍ତି ହିରୋ ବନିଯାଇଥିଲେ ଏବଂ ପ୍ରତିଶୋଧର ନିଆଁରେ ଏବେ ଜଳୁଛନ୍ତି ପ୍ରକୃତି। ଅଗଷ୍ଟ 23ରେ ସେ ଆସିଥିଲେ ଏବଂ କଟକ ତଥା ଭୁବନେଶ୍ୱର କୋର୍ଟରେ ପୃଥକ ପୃଥକ ମାମଲା ଦାୟର କରିଥିଲେ। 5 କୋଟି ଟଙ୍କାର ମାନହାନି ମକଦ୍ଦମା ମଧ୍ୟ ରଖିଥିଲେ। ସରି, 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା ଦାୟର କରିଥିଲେ ଏବଂ ଯେଉଁ ନେଇ ମଧ୍ୟ ତାଙ୍କ ଓକିଲ ସେ ସମୟରେ କିଛି ଏଭଳି କହିଥିଲେ।
ଶୁଣନ୍ତୁ, ଗୋଟେ ଅଦରୱାଇଜ୍ର ଜିନିଷ ଥାଏ, ସବୁବେଳେ ମନେ ରଖିଥାନ୍ତୁ। କୌଣସି ଜିନିଷରେ କାହାକୁ ଗୋଟେ ଫାଶୀ ଅର୍ଡ଼ର ହେଇଯାଏନି। ଏଠି ଗୋଟେ ମଣିଷ କେହି ମର୍ଡ଼ର କରିଦେଇନାହାନ୍ତି। ତାଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଏଇଟା ଅଲରେଡ଼ି ସେମାନଙ୍କ ଭିତରେ ଗୋଟେ ଝଗଡ଼ାଟା ତିଆରି ହେଇଛି, ଯେଉଁଟାକି ସେମାନେ ସୋସିଆଲ ଡିଫାମ୍ ହେଇଛନ୍ତି। କିଏ ନା ମାନିଲା? ଆପଣ କେମିତି ଜାଣିଲେ ମାନିଲାନି ବୋଲି? ଝିଅ ମାସେ ୱେଟ୍ କଲୁ ପରା ଆମେ। ଆମେ କ'ଣ ତା ପରଦିନ ଫାଇଲ୍ କରିଦେଇଛୁ? ମାସେ ପୁରା କଣ୍ଟିନ୍ୟୁଅସଲି ୱେଟ୍ କରି
ପୋଲିସର ପଦକ୍ଷେପ ଉପରେ ଭରସା ନାହିଁ, ପୋଲିସର ତଦନ୍ତ ଉପରେ ଭରସା ନାହିଁ।
ଗୋଟେ ମାସ ୱେଟ୍ କଲୁଣି ଆଜ୍ଞା। 23କୁ 23, 16 ତାରିଖ ଦିନ ବି ଗୋଟେ ରିପ୍ରେଜେଣ୍ଟେସନ୍ ବି ଦେଇଛୁ ଆମେ ଡିସିପି କି।
ଅପସନ୍ ନାହିଁ।
ପୋଲିସକୁ ଏ ବାବଦରେ ପଚାରିଥିଲେ କି ତାଙ୍କର ଷ୍ଟାଣ୍ଡ କ'ଣ ହାଇକୋର୍ଟକୁ ଯିବା ପୂର୍ବରୁ?
ଆଜ୍ଞା, ଲେଖିକି ଦେଇଥିଲୁ, ପଚାରିବୁ କ'ଣ? ପେନ୍ ଆଣ୍ଡ ପେପରରେ ଦେଇଛୁ ପୁରା, ଦେଇଛୁ ଯେ ଏଇଆ ପ୍ରୋବ୍ଲେମ୍ ହେଉଛି, ଏଇ ଅଫେନ୍ସ ଗୁଡ଼ା ଲାଗିନି, ଆମକୁ ନ୍ୟାୟ ଦରକାର ବୋଲି। ଆମ ଷ୍ଟାଣ୍ଡଟା ଆମର, ଆମକୁ ଇଜ୍ଜତ ଯାଇଛି, ଆମକୁ 5 କ୍ରୋର୍ସର ମାନହାନି ମକଦ୍ଦମା, ଆଜିର ଆଉ ଷ୍ଟାଣ୍ଡ ପୁଣି କ'ଣ?
ତେବେ ପ୍ରକୃତି ମିଶ୍ର ଏତେ ସହଜରେ ଛାଡ଼ିବେ ନାହିଁ ତୃପ୍ତି ଏବଂ ତାଙ୍କ ବାପା ଲଳିତ ଶତପଥୀଙ୍କୁ। ତାଙ୍କ ଓକିଲଙ୍କ କହିବା କଥା, ପୋଲିସ ସେ ସମୟରେ ଯେଉଁ ସବୁ ମାମଲା ବା ଯେଉଁ ସବୁ ଦଫା ଲଗେଇବା କଥା, ଅର୍ଥାତ୍ 354, 354D, 509 ଏବଂ 34 ୱିମେନ୍ ପ୍ରୋହିବିସନ୍ ଆକ୍ଟ ହିସାବରେ ତାହା ଲଗେଇ ନଥିଲା। ଖାରବେଳ ଥାନାରେ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଏବଂ ମା ଆସି ଅଭିଯୋଗ ମଧ୍ୟ ଦାୟର କରିଥିଲେ, କିନ୍ତୁ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ଆଉ ନାହିଁ କୌଣସି ଦୃଢ଼ ଭାବରେ ସଙ୍ଗୀନ ଦଫା ଲାଗିଥିଲା ତୃପ୍ତିଙ୍କ ବିରୋଧରେ, ଆଉ ଯାହାକୁ ଅଭିଯୋଗ କରି ପ୍ରକୃତି ଯାଇଥିଲେ ହାଇକୋର୍ଟ। ତେବେ ଦେଖିବାକୁ ବାକି ରହିଲା ଏନେଇ କ'ଣ ଜବାବ ରଖୁଛନ୍ତି ପୋଲିସ ଡିସିପି ଆଉ ଏହା ଆଗକୁ କ'ଣ ରୋଚକ ମୋଡ଼ ନେଉଛି। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।